ପରେ ଖଣ୍ଡଗିରି ମେଳା। ବିଏମ୍ସିର ଚେତାବନୀ, ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ। ଦିନକ ପରେ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ସଜେଇ ହେଲାଣି ଖଣ୍ଡଗିରି। ମାଘ ସପ୍ତମୀ ଅର୍ଥାତ୍ ଶୁକ୍ରବାରଠୁ ମନ୍ତ୍ରଧ୍ୱନିରେ କମ୍ପିବ ଖଣ୍ଡଗିରି ପାହାଡ଼। ଆସିଲେଣି ଶତାଧିକ ସାଧୁସନ୍ଥ। ସମସ୍ତେ ନିଜର ଆସ୍ଥାନ ଓ ଯଜ୍ଞ କୁଣ୍ଡ ତିଆରି କରି ପୂର୍ଣ୍ଣ କୁମ୍ଭ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପାହାଡ଼ ଉପରେ ସାଧୁଙ୍କ ହୋମ, ଯଜ୍ଞ ଓ ପାଦଦେଶରେ ଜମିବ ମୀନା ବଜାର। ତା ସାଙ୍ଗକୁ ଯାତ୍ରା ପାର୍ଟିର ରୋମାଞ୍ଚ ଭରା ନାଟକ। ବେପାର ପାଇଁ ବ୍ୟବସାୟୀ ନିଜର ଷ୍ଟଲ୍ ତିଆରି କରିବା ଠାରୁ ଆରମ୍ଭ କରି ଯାତ୍ରା କଳାକାରମାନେ ରିହର୍ସାଲରେ ବ୍ୟସ୍ତ। ଦର୍ଶକଙ୍କ ପସନ୍ଦ ଅନୁଯାୟୀ ନାଟକ ପ୍ରତିଯୋଗିତା ଚାଲିବ। ସ୍ଥାନୀୟ ଅଞ୍ଚଳର ଦୋକାନୀମାନେ ନିଜ ନିଜର ଦୋକାନକୁ ରଙ୍ଗ ଦେଇ ଆଲୋକରେ ସଜେଇ ସାରିଲେଣି। ବିଏମ୍ସି ପକ୍ଷରୁ ପରିମଳ, ପାନୀୟ ଜଳ ଓ ପାର୍କିଂର ବ୍ୟବସ୍ଥା ହୋଇଛି। ବାବାଙ୍କ ଆଖଡ଼ାରୁ ଦେବସଭା ସବୁଠି ଚଳଚଞ୍ଚଳ। ଦେଶର କୋଣ ଅନୁକୋଣରୁ ସାଧୁସନ୍ଥ ଏବେ ଡେରା ପକାଇଲେଣି। ଓଡ଼ିଶାର ବିଭିନ୍ନ ଜାଗାରୁ ସାଧୁମାନେ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଖଣ୍ଡଗିରିରେ ପହଞ୍ଚିଛନ୍ତି। ଖଣ୍ଡଗିରି ଓ ପାର୍ଶ୍ୱ ଅଞ୍ଚଳଗୁଡ଼ିକର ପରିମଳ, ସଫେଇ, ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଓ ଆଲୋକୀକରଣ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ମେଳାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛି। ପାହାଡ଼ର ପାଦଦେଶ ସଫାସୁତୁରା ଦିଶୁଛି। ଚାରିଆଡ଼େ ରଙ୍ଗୀନ ଲାଇଟ୍ ଲଗାଯାଇଛି। ଏହା ସହ ପାଣି, ପରିମଳ, ସ୍ୱଚ୍ଛତା ରଖିବା ସହ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ପ୍ରାଥମିକତା ଦେଇଛି ବିଏମ୍ସି। ପୋଲିସ ପକ୍ଷରୁ ଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତି ହୋଇଛି। ମୁଖ୍ୟତଃ ପାର୍କିଂ ସମସ୍ୟା ନିରାକରଣ ଲାଗି ବ୍ୟବସ୍ଥା କରିଛି ବିଏମ୍ସି। ଏଥିସହ ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ଲଗାଯିବାର ବ୍ୟବସ୍ଥା ହୋଇଛି। ଅପେରା ପାର୍ଟିଗୁଡ଼ିକ ରାସ୍ତା କଡ଼ରେ ବ୍ୟାନର ଟଙ୍ଗାଇବା ସହ ନିଜ ନିଜର ଟେଣ୍ଟକୁ ଆକର୍ଷଣୀୟ କରି ଗଢ଼ି ତୋଳିବାରେ ଲାଗିପଡ଼ିଛନ୍ତି। ବାବା ଓ ସାଧୁସନ୍ଥଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ ବନ୍ଧା ହୋଇଛି। 9 ଦିନ ଧରି ହେବାକୁ ଥିବା ମେଳାର ବହୁ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଜନସଚେତନତା ସୃଷ୍ଟି କରିବେ। ବେଦପାଠ ସହିତ ଜାଗମରାଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ସଂକୀର୍ତ୍ତନ କଳସ ଓ ଶୋଭାଯାତ୍ରା କରାଯିବ। ପ୍ରତିଦିନ ସନ୍ଧ୍ୟାରେ ଖଣ୍ଡଗିରି ପରିସରରେ ଧର୍ମ ଆଲୋଚନା ବିଶିଷ୍ଟ ଗବେଷକଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହେବ ବୋଲି ଉତ୍କଳ ପଞ୍ଚସଖା ଭଗବତ ଆଖଡ଼ା ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।